କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଯିବା। ଆଜି ଭର୍ତ୍ତା ଗୋଟେ କରିମି, ମଟନ୍ କରିବି। ଭର୍ତ୍ତା କାଙ୍କଡ଼, କଖାରୁ, ଆଳୁ ଦେଇଛି। ଗୋଟେ ସିଟି ମାରିକି ଭର୍ତ୍ତା କଲା ବେଳକୁ ଦେଖେଇବି। ଏଇଟା ପାନମଧୁରୀ, ଜିରା, ଧନିଆ, ତେଜପତ୍ର ଦେଇକି ଗୁଣ୍ଡ କରିଥିଲି ଯେଉଁ, ଏଥିରେ ବାହାର କରୁଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା 2ଟା, ପିଆଜ ଏତକ। କିଲେ ମଟନରେ ମଟନ୍ ଅଛି ଆଉ ଆଳୁ ବି ଏଥିରେ କାଟି ଦେଇଛି। କରିସାରିଲା ପରେ ମସଲା ପୁରା ଟୋଟାଲ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଅମିବାଳା ଫ୍ୟାମିଲି ବ୍ଲଗକୁ ଫଲୋ କରିବେ, ହେଲା? ପୁରା ଭିଡ଼ିଓଟା ଦେଖିବେ ଆଉ ସବସ୍କ୍ରାଇବ୍ ବି କରିବେ, ହେଲା? ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଯିବା। ଆସନ୍ତୁ ଏବେ ନୂଆ ଟାଇପ୍ର ତରକାରୀ କରିବା। ସେ ଗୁଣ୍ଡଟାକୁ ମୁଁ ପକାଇ ଦେଇଛି। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ବାଟିଥିନି, ଦେଇଦେଉଛି। ସବୁ ଗୋଳେଇକି ରଖିବା। ତାପରେ ଲୁଣ ଦେବି, ହଳଦୀ, ପିଆଜ କିଛି ଦେବା। ଏକାଠି ଗୋଳେଇକି ଅଧଘଣ୍ଟେ ରଖିଦେବା। ଦେଖେଇ ଦେଉଛି ଗୋଳେଇକି ଅଳ୍ପ ଟିକେ। ଦେଖନ୍ତୁ, ମୁଁ ଗୋଳେଇ ଗାଳେଇ ଦେଇଛି। ଗୋଳେଇ ଦେଇକି ମସଲା ତକ ସବୁ ଦେଇଦେବେ। ଇଏ ଗୋଟେ ନୂଆ ଟାଇପ୍ର ଦେଖାଉଛି। ପୁରା ମସଲାଟାକୁ ଗୋଳେଇକିଣି, ମସଲା, ଲୁଣ, ହଳଦୀ ମୁଁ ଯାହା ଦେଲି ଦେଖିଲେ, ସବୁ ପିଆଜ ଗୋଳେଇକି ରଖିବେ। ଆଉ ଅଳ୍ପ ପିଆଜ ରଖିବେ ଜାରିବା ପାଇଁ। ତାପରେ ମୁଁ ଦେଖାଉଛି। ଗୋଳେଇ ଦେଇକି ଘଣ୍ଟେଇ, ଯଦି ଘଣ୍ଟେଇ ରଖିବେ, କଢ଼ାରେ କରିବେ, ତାହେଲେ ଭଲ ହେବ। ଦେଖନ୍ତୁ, ଆଳୁଟା ଭାଜି ଦେଇ ସାରିଲିଣି। ଏଇଥିରେ ଭାଜିଦେଲି। ଆଉ ସାଧା କରିବି ବୋଲିକିଣି, ଏଇଠି ଏଇ ଚକୁଡ଼ିବି ବୋଲିକିଣି ଏଇଟା ସିଝେଇକି ରଖିଛି। ଏଇଟାକୁ ନେଇକି ସିଆଡ଼େ ରଖିବି ଏଇଖିନା। ଚାଲନ୍ତୁ, ଏଇଠି ପିଆଜ ଦେଇଥିଲି ଯେଉଁ, ଅଳ୍ପ ତେଲ ଦେଇଦେଇଛି। ଦେଖନ୍ତୁ, ପ୍ରେସର କୁକର୍ ଦେଖାଯିବନି ବୋଲି କଢ଼ାରେ ମସଲା ସନ୍ତୁଳିବା ପାଇଁ ନେଇ ଆସିଲେ। ଦେଖନ୍ତୁ, ଟିକେ ଜିରା ଦେବି, ଅଳ୍ପ ଟିକେ ଜିରା ଦେବା। ପିଆଜ ଆଉ ତେଜପତ୍ର ଦେଇଦେଉଛି। ପୁରା ଟ୍ରାନ୍ସଫର୍ କରିଦେଲେ ଏଠି ରଖିଦେଇଛି। ଦେଖନ୍ତୁ, ଅଧା ହେଇଗଲାଣି। ଏଇ ଗୁଣ୍ଡ ପିଆଜଟାକୁ ଦେଇଦେବା। ପିଆଜ ପୁରା ଫୁଲ୍ କରିଥିଲି, ଦେଇ ଦେଇଥିଲି ତା ଦେହରେ, ଯେଉଁ ମଟନରେ ଦେଇ ଦେଇଥିଲି। ଏଥିରେ ଅଳ୍ପ, କିନ୍ତୁ ବଟା ମସଲା କିଛି ରଖିନାହିଁ, ଏ ଯାହା ଖାଲି ପିଆଜ ରଖିଛି। ତାପରେ ଗୁଣ୍ଡ ମସଲା ସବୁ ଦେବା। ଦେଖନ୍ତୁ, ପିଆଜଟା ହେଇଗଲାଣି। ହଁ, ପୁରା ହେଇଗଲାଣି। ଦେଖନ୍ତୁ, ଏ ଗୁଣ୍ଡ ମସଲା ଦେବି, ସାଦା ମସଲା, ମିଟ୍ ମସଲା, ମ୍ୟାଜିକ୍ ମସଲା। ଆସନ୍ତୁ, ପିଆଜ ହେଇଗଲାଣି। କଲର୍ ଲଙ୍କା ଆଉ ରାଗ ଲଙ୍କା ଦେଇଦେବା। ଦେଇଦେବା ଟିକେ ପାଣି, ଅଳ୍ପ ଟିକେ ପାଣି ଦେବା। ମଟନରେ କିନ୍ତୁ ଚିନି ଦେବେନି। ଯେଉଁ ତେଲରେ ଚିନି ଦିଆ ହୁଏ, ଚିନି ଦେବେନି। ଯେଉଁ ପିଆଜ ଅଧିକା ଦିଆହେଉଛି, ମିଠାଳିଆ ଅଂଶ ହେବ। ଆଉ ମଟନରେ ଟମାଟୋ ଦେବେନି। ଟମାଟୋ ଦେଲା ମାନେ ଯେମିତି କଞ୍ଚା ମାନେ ଟାଇପ୍ର ହେଇକରି ଟିକେ ଇଏ ହେଇଯାଏ। ଯଦି ମଟନ ଅଧିକା ସମୟ, ଘଣ୍ଟେ 2 ଘଣ୍ଟା ଖଣ୍ଡ ଗୋଳେଇକି ରଖିବେ ମସଲା ମସଲି ଲୁଣ ଦେଇକିନି, ତାହେଲେ ଘଣ୍ଟେଇ ଖଣ୍ଡ ଉପରେ ରଖିବେ, ତାହେଲେ ମଟନରେ ଦେଇପାରିବେ, ଟମାଟର ଦେଇପାରିବେ।
ଆସନ୍ତୁ ଏବେ ଦେଖିବା ମସଲା। ଦେଖନ୍ତୁ, ହେଇଗଲାଣି। ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ, ସବୁଗୁଡ଼ା ଗୁଣ୍ଡ ଏଥିରେ ଓଜାରି ଦେଇଛି। ଗୁଣ୍ଡ ମସଲାଟା ଦେଇଦେବା। ଟିକେ ପାଣି ଦେବା ତା ଦେହରେ। ଲୁଣ ଦେଇଥିଲେ ମଟନରେ, ଏଇଟା ଅଳ୍ପ ଟିକେ ଦେବା। ହଳଦୀ ଆଉ ଟିକେ ଦେବା। ଦେଖନ୍ତୁ, ଟିକେ ପାଣି ଦେବି, କାହିଁକି ଶୁଖିଗଲାଣି, ପାଣି ହେବନି। ଅଳ୍ପ ଟିକେ ପାଣି ଦେଇଦେଉଛି। ଏଇଠି କସ୍ତୁରୀ ମେଥି ଦେବି। ଦଳି ଦେଇଛି ଟିକେ। ତାପରେ ମଟନ୍ ଦେଇଦେବା। ମଟନରେ ତେଲ ପକାଇ ନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି ମୁଁ, କିନ୍ତୁ ପଛରେ ତେଲ ଟିକେ ଦେଇଦେବି। ମଟନରେ ହଉ, ଚିକେନରେ ହଉ, ତେଲ ଟିକେ କମ୍ ଦେଇଥିବେ, କାହିଁକି ଦେଖିବେ ଚର୍ବି ଆମେ ବହୁତ ଦେଇ ଦେଉଛନ୍ତି ତେଲ ନା। ଦେଖ, ଚର୍ବି ଫର୍ବି ରହିଲା ବେଳକୁ ତା ଦେହରୁ ତେଲ ହେଇକିଣି ପୁରା ଉପରେ ତେଲ ଏତେ ଜୋରେ ଭାସୁଛି ଯେ ତାକୁ ଆଉ ଖାଇବା ପାଇଁ ଇଚ୍ଛା ହେଉନି। ଖାଇ ଖାଇକି ଦୁନିଆ ରୋଗ ହେଉଛି। ଆପଣମାନେ ତେଲ ଟିକେ କମ୍ କରିଦେବେ। ମୁଁ ଦେଖନ୍ତୁ ଆପଣମାନଙ୍କୁ ଯେଉଁ ଭାଜିଥିଲି ପିଆଜ ଫିଆଜ ଗୁଡ଼ା, କେତେ କମ୍ ଦେଇଥିଲି ତେଲ ଦେଖିଲେ ତ। ଆଳୁଟା ଭାଜିଥିଲି ମୋଟେ କମ୍ ଭାଜି ଭାଜିକି ଦେଲି, ଛାଣିଲିନି ମୋଟେ। ଏ ଦେଖନ୍ତୁ, ଏଇ ଯେଉଁ ଚର୍ବି ସବୁ ଅଛି ନା, ଆଦେହରୁ ତେଲ ପ୍ରବଳ ବାହାରିବ। ଦେଖନ୍ତୁ, ଏଠି ଗୋଟେ ଅଛି, ଆଦେହରେ ସବୁ ମାନେ ଯାହାହେଲେ ମାଂସରେ ଚର୍ବିଟା ଲାଗିକି ରହୁଛି। ଦେଖନ୍ତୁ, ମୁଁ ଯେଉଁ କଖାରୁ ଆଳୁ ଆଉ କାଙ୍କଡ଼ କରିଥିଲି ନା, ଦେଖନ୍ତୁ ଏଇରକମ ଚକଡ଼ିବେ, ଏଇ ଟାଇପ୍ର ମଞ୍ଜି ବାହାର କରିଦେବେ। ହାତ ଛଡ଼ା ଆଉ କାହା ଦେହରେ ହେବନି। ମଞ୍ଜି ଗୁଡ଼ାକ ବାହାର କରିଦେଲେ ବହୁତ ସ୍ମୁଥ୍ ଲାଗିବ ଆଉ ଖାଇବାକୁ ପରିବା ଗୁଡ଼ାକ ନଷ୍ଟ ହେବନି। ପିଲାମାନେ ବି ଭଲ କିଣି ବଘାରିକି ଧଣିଆ ପତ୍ର ହେରିକା ଦେଲେ ଭଲ ଲାଗିବ। ଆପଣମାନଙ୍କୁ ବଘାରିକି ଦେଖାଉଛି। ଏଇଟାକୁ କିନ୍ତୁ ଚିପି ଚିପିକି ଦେବେ ହାତରେ। ଦେଖନ୍ତୁ, ଏମିତି ଏମିତି ଚିପି ଦେବେ। ଚିପି ଦେଲା ମାନେ ଯେଉଁଟା କଷି ହେଇ ଦେଖନ୍ତୁ, ଏଇଟା କଷି ଅଛି। ଦେଖନ୍ତୁ, ଏଇଟା ପୁରା କଷି। ଏଇଟା କଷି ଗୁଡ଼ାକ ଯେଉଁଗୁଡ଼ାକ ରଖିବେ, ପାକଳ ଗୁଡ଼ାକ ହେଇ ମୁଁ ଦେଖନ୍ତୁ ଏଇଠୁ ପାକଳ ଗୁଡ଼ାକ ରଖିଛି, ଏଗୁଡ଼ାକ ହେଇ କଷି ହେଇ ଦେଖନ୍ତୁ, ଏଗୁଡ଼ାକ କଷି। ମୋ ହାତରେ ହେଉନି, ଦେଖନ୍ତୁ ଚିପିକି ଦେଖାଉଛି। ଆପଣ ଭାବିବେନି ପାକଳ ଅଛି ବୋଲି, ପାକଳ ନୁହଁ, କଷି। ଏଇଟା ଦେଖନ୍ତୁ, ଏଇଟା ହିଁ ଚିପି ହେବନି, ପାକଳ ମଞ୍ଜି ମୋଟେ ଚିପି ହେଉନି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ମଟନ ବାଗେଇକି ଭାଜିଦେବେ ଟିକେ। ଭାଜିବେ କ'ଣ, ସେଇଟା ସନ୍ତୁଳା କୁହନ୍ତି, ଭାଜିବା ନୁହଁ। ଟିକେ ଆଡ଼େ ଆଡ଼େ ଦେବେ, ସେ ଯେଉଁ ପାଣିଟା ମରିଯିବ, ଟିକେ ଭଲ ହେବ। ଆମର ଏପର୍ଯ୍ୟନ୍ତ ପାଣି ବାହାରୁଛି। ପାଣି ମାରି ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମଞ୍ଜି ଗୁଡ଼ାକ ଦେଖୁଛନ୍ତି ନା, ଫୋପାଡ଼ି ଦେବା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ନାହିଁ। ଏଥର ପ୍ରେସର୍ କୁକର୍ରେ ଦେଇକିରି ସିଟି ମାରିଦେବା। ଆମର ସାଧା ଅଧେ ଖାଉଛୁ, ଅଧେ ଖାଉଛନ୍ତି ଆଇଁଷ, ତ ସେଇଥିଲାଗି ଟିକେ ମୋତେ ଭାରି ଅସୁବିଧା ହେଉଛି। ସବୁଦିନ ଆଗେ କରିସାରିବି ଆଇଁଷ, ନହେଲେ ଆଗେ ସାଧା କରିସାରିବି ତାପରକୁ ଆଇଁଷ କରେ। ଚାଲନ୍ତୁ, ଏପଟକୁ ପୁରା ଓଜାରି ଦେବା।
ମୁଁ ଦୌଡ଼ିକି ପଳେଇନି। ଆମର ବର୍ଷା ଜୋରେ ହେଉଛି, ହେଲା ଆରମ୍ଭ। ଏପଟରେ କପଡ଼ା ଲତା ଶୁଖୁଛି ନା, ବୋଉ ଡାକିଲେ ବର୍ଷା ହେଲା, ବର୍ଷା ହେଲା, ମୁଁ ଦୌଡ଼ିଛି ପୁରା। ଏପଟରେ ଦେଖନ୍ତୁ, ପ୍ରେସର କୁକରରେ ପୂରେଇ ଦେବା। ତା ଦେହରେ ଭର୍ତ୍ତି କରିଦେଇକି ଦେଇଦେବା। ଚାଲନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ପାଣି ଟିକେ ବସେଇ ଦେଇଛି, ପ୍ରେସର କୁକରରେ ଦେବି। ଆଉ ଥଣ୍ଡା ପାଣି ଦେବେନି, ମାନେ ଗରମ ପାଣି କରିକି ଦେବେ। ଚାଲନ୍ତୁ, ବର୍ଷା ଦେଖିବା କେମିତି ବର୍ଷା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଆଳୁଟା ରଖିଛି। ସେଟା ଗୋଟିଏ କିମ୍ବା ଦୁଇଟା, ଆପଣଙ୍କର ଯେତିକିଟା ସିଟି ଖାଇବ, ଅଲଗା ଅଲଗା ପ୍ରେସର ନେଇକି ସିଟିଟା ଆପଣମାନେ ଜାଣିବେ। ପାଣିଟା ଯେଉଁ ଗରମ କରିଥିନି, ଅଳ୍ପ ପାଣି ଦେଇକି ସିଟି ମାରିବେ। ସିଟି ହେଇସାରୁ ଆପଣମାନଙ୍କୁ ଦେଖେଇବି, ତାପରେ ଦେଖେଇବି। ବର୍ଷାରେ କିଛି ଶୁଭୁ ନଥିବ, ଜୋର ଜୋର କଥା କହୁଛି ବି ତଥାପି। ଦେଖନ୍ତୁ, ଗୋଟେ ସିଟି ଗଲାଣି, ଆଉ ଗୋଟେ ସିଟି ପରେ। ଚାଲନ୍ତୁ, ଏବେ ସାଧା ଦେଖିବା। ପ୍ରେସର କୁକରରେ ଅଛି, ଆଳୁ ପକେଇକି ସିଟି ମାରିଦେଇଛି। ଚାଲନ୍ତୁ, ଦେଇଦେଇଛି। ଜିରା ଟିକେ ଦେବା। ପିଆଜ ଗୋଟେ, କଞ୍ଚା ଲଙ୍କା। ପିଆଜ ହେଇଗଲାଣି, ଦେଇଦେବା। ଭର୍ତ୍ତାଟାକୁ ଚକୁଡ଼ୁଥିଲେ ଯେଉଁ ଦେଇଦେବା। ଦେଖନ୍ତୁ, ମଟନ୍ ହେଇଗଲା। ଗରମ ମସଲା ଦେଇଦେବା। ମୋଟେ ଗରମ ମସଲା ଦେଇନି, ଗରମ ମସଲାଟା ଦେଇଦେବା। ପ୍ରେସର କୁକରରେ କଲା ମାନେ ଟିକେ ଦେଖିବା ପାଇଁ ଅସୁବିଧା ହେଉଛି। ତାପରେ ଗୋଳେଇ ଦେବେ। ଗରମ ଗରମ ପାଣି ଖାଇନି, ଟିକେ ପାଣି ଖାଇଯିବ। ଟିକେ ଫୁଟି ସାରୁ ଧନିଆ ପତ୍ରଟା ଦେବା। ଗରମ ମସଲା ପକାଇ ସାରିଲା ପରେ ଟିକେ ଫୁଟେଇ ଦେବେ, ତାପରକୁ ଧନିଆ ପତ୍ର। ଦେଖନ୍ତୁ, ପାଣି ମାରିଦେବେ, ଲୁଣ ପକାଇକି ଇଏ କରିବେ, ପାଣିଟା ଯେମିତି ମରିଯିବ। ପାଣି ନ ମାରିଲେ ପାଞ୍ଚିଆ ଲାଗିବ। ଆଉ ଏଇଟା ଆମର ଲୁହାଟା, ଏ ଯେଉଁ ଜିନିଷଟା ଲୁହାଟା ଆପଣମାନେ କାଢ଼ିଦେବେ ଅଲଗା ଜାଗାକୁ। ସନ୍ତୁଳି ସାରିଲା ସେ ମାନେ ଗାଧୁଆଳ ଟାଇମ୍ ଖାଇବେ। ଯଦି ଖାଇଦେଲେ ତ ଭଲ କଥା, ଯଦି ରହିଗଲା ତାହେଲେ କାଢ଼ିଯିବେ, ନହେଲେ ନେଳିଆ ହେଇଯିବ। ଧର ସକାଳେ କରୁଛନ୍ତି, ଗାଧୁଆଳକୁ ରହିଗଲା, ତାହେଲେ ନୀଳ କଲର୍ ପଡ଼ିଯିବ, ସେଟାକୁ କାଢ଼ିଦେବେ। ଟିକେ ଧନିଆ ପତ୍ର ଦେଇଦେବା। ବନ୍ଦ କରିଦେଉଛି। ଲୁଣ ଫୁଣ ସବୁ ଦେଇ ଦେଇଥିଲି। ଦେଖନ୍ତୁ, ଆଉ ଗୋଟେ ଗଛ ଦେଖାଉଛି। ଧନିଆ ପତ୍ର ଯଦି ଦେଶୀ ଗଛ ହେବ ରଖିଲେ, ତାହେଲେ ଗ୍ଲାସରେ ଟିକେ ପାଣି ଦେଇକି ରଖିଦେଲେ ଛିଣ୍ଡେଇକିଣି ପକାଉଥିବେ, ପୁଣି ଗଜରା ହେଉଥିବ। କିନ୍ତୁ ଏବେ ହେଇ ଝାଉଁଳି, ସକାଳେ ରଖିଛି, ଝାଉଁଳି ଗଲାଣି। ଆଉ ସେ ରହିବ କ'ଣ? ସେ ଯେଉଁ ଦେଇ ଦେଉଛନ୍ତି ସାର ଫାର ଗୁଡ଼ାକ, ସେ ନରମା ହେଇଯାଉଛି, ଆଉ ରହୁନି। ଦେଶୀରେ ଆଗରୁ ଯେଉଁ ଖତ ଫତ ଦେଇକି କରୁଥିଲେ ଗଛଟା, ସେଟା ରହୁଥିଲା, ଏବେ ଆଉ ରହୁନି। ଚାଲନ୍ତୁ ଚାଲନ୍ତୁ, ଏବେ ଧନିଆ ପତ୍ର ଦେଇ ଗୋଳେଇ ଦେବା। ଟିକେ ଦେଖନ୍ତୁ, ଟିକେ ପାଣି ଅଛି ନା, ଅଳ୍ପ ଟିକେ ପାଣି ଅଛି ନା, ପାଣିଟା ଖାଇଯିବ। ସେ ରହିଲା ପରେ ପାଣି ଟିକେ ଖାଇଯିବ। ଆଳୁ ଦିଆହେଇଛି ନା, ଆଳୁ ସବୁବେଳେ ଦେଖିବେ, ଆଳୁ ପଡ଼ିଲା ମାନେ ଆଳୁଟା ଟିକେ ରଖିବେ ପାଣି, ପାଣିଟା ଟାଣି ନେବ ଆଳୁ ପୁରା। ଯେକୌଣସି ଭଜା ଫଜା କରୁଛନ୍ତି, ଟିକେ ଗିଲା କରିକି ଛାଡ଼ିଦେବେ, ଆଳୁଟା ଟାଣି ନେବ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ରହୁଛି, ଜୟ ଜଗନ୍ନାଥ।